ତ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ମଣ୍ଡା। ପୁର ଟିକେ ନେଲେ, ତାପରେ ଚାରିଆଡ଼ୁ ପୁର ଯେଉଁ ଖଳିର ଇଏଟାକୁ ଯେଉଁ ଥାପିଥିଲେ, ଚାରିଆଡ଼ୁ ଏମିତି ଲଗେଇଦେବେ। ଦେଖନ୍ତୁ, ଦେଖନ୍ତୁ, ହେଲା। ତାପରେ ପାଣି ହାତ ଟିକେ ହେଲେ ଦେଖନ୍ତୁ, ପୁରା ଇଜିଲି ହେବ। ଦେଖନ୍ତୁ, ପୁରା ପରଫେକ୍ଟ। ନିଅ, ଟିକେ ଟେଷ୍ଟ କରିକି କହିଲ କେମିତି ହେଇଛି। ଦେଖନ୍ତୁ, ପରଫେକ୍ଟ ହେଇଛି କେମିତି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ପରଫେକ୍ଟ। ଟେଷ୍ଟ କଲ, କେମିତି ଲାଗୁଛି? କେମିତି ଲାଗୁଛି? ପୁରା ପରଫେକ୍ଟ ଟେଷ୍ଟ, ପୁରା ଭଲ ସିଝିଛି ଆଉ ଯେଉଁ ମିଠା ଭଲ ହେଇଛି, ପୁରା ପରଫେକ୍ଟ।
ମାମା, କ'ଣ କରୁଛ?
ଏ ବା ନଡ଼ିଆ କୁରୁଛି। କାଲି ଯେଉଁ ମନ୍ଦିର ଯାଇନଥିଲେ କି, ରାମନବମୀରେ ଯେଉଁ ଯାଇଥିଲେ, ସେ ନଡ଼ିଆଟା ଥିଲା ତ ତାକୁ କରିଦେଉଛି ଆଉ।
ଆଉ ମାମା, ଏ ନଡ଼ିଆ କରୁଛ, କ'ଣ କରିବା ୟାକୁ? ସ୍ପେଶାଲ କ'ଣ କରିବା?
କରିବା, କ'ଣ କରିବା କହୁନ?
ହଁ, ଧଳା ମଣ୍ଡା।
ଧଳା ମଣ୍ଡା ସିଝେଇକି ଯେଉଁ କରନ୍ତି?
ହଁ।
ତୋତେ କ'ଣ ଭଲ ଲାଗେ ଧଳା ମଣ୍ଡା?
ହୁଁ।
ବହୁତ ଭଲ ଲାଗେ।
କାକରା ତାଠୁ ବି ବେଶୀ ଭଲ।
ତାହେଲେ କେଉଁଟା କରିବା, କାକେରା କରିବା ନା ଧଳା ମଣ୍ଡା କରିବା?
ଧଳା ମଣ୍ଡା।
ଧଳା ମଣ୍ଡା। ତୋତେ କାହିଁକି ଭଲ ଲାଗେ ଧଳା ମଣ୍ଡା କହିଲୁ?
କାହିଁକି ସେଥିରେ ନଡ଼ିଆ ହେଇଥାଏ।
ନଡ଼ିଆ ଥାଏ, ଆଉ କ'ଣ ଥାଏ? ବିନା ତେଲରେ ହୁଏ ନା?
ବିନା ତେଲରେ।
ଆଉ ହେଲ୍ଦି।
ସିଝାଯାଏ।
ସିଝେଇକି, ଷ୍ଟିମ୍ ଦେଇକି କରାଯାଏ, ଆଉ ସେଇଟା ବହୁତ ହେଲ୍ଦି ନା।
ଆଉ ସମସ୍ତଙ୍କୁ ଶିଖେଇ ଦିଅନ୍ତୁ, ଦର୍ଶକଙ୍କୁ।
ଦର୍ଶକ ମାନେ ତ ଶିଖିଥିବେ ନିହାତି। ଆମେ କେମିତି କରୁଛେ ଟିକେ କରିକି ଦେଖିବା।
ମୁଁ ତ ଜାଣିନି।
ତୁ ଜାଣିଛୁ?
ନଡ଼ିଆ କୁରି ଜାଣିଛି।
ନଡ଼ିଆ କରି ଜାଣିଛୁ? କରିଲୁ ଦେଖିଆ। ମୋ ଝିଅ ନଡ଼ିଆ କୁରି ଶିଖିଲାଣି। ଆରେ ବା, ବଢ଼ିଆ ଶିଖିଛି। ଆଉ ତୁ ତାହେଲେ ଆଜି ଧଳା ମଣ୍ଡା କରିକି ଦେଖା ସମସ୍ତଙ୍କୁ।
ହଁ।
ସିଝା ମଣ୍ଡା। କ'ଣ କହୁଛୁ କହ, କରିକି ଦେଖେଇବୁ? ତୁ କରିବୁ ନା ମୁଁ କରିବି?
ଆମେ ଦି ଜଣ ମିଶିକି କରିବା।
ତୁ କୋଉଟା କରିବୁ, କୋଉ ପାର୍ଟଟା କରିବୁ କହ?
ମୁଁ ନଡ଼ିଆ କରିବି।
ତୁ ନଡ଼ିଆ କରିବୁ? ମୁଁ ତ ସବୁଟା କମ୍ପ୍ଲିଟ୍ କରିସାରିଲିଣି, ଆଉ ତୁ ତ ଖାଲି ଟିକେ ହାତ ମାରିଦେଲୁ ଆଉ ନା। ତୁ ହେଉଛି ମହାଲକ୍ଷ୍ମୀ, ହାତ ମାରିଦେବୁ, ସବୁ ଆଇଟମ୍ ପୁରା ଟେଷ୍ଟ ହେଇଯିବ ନା।
ଆଉ ଟିକେ କରିବି।
ହଉ। ଧୀରେ ଧୀରେ ପଡ଼ିଯିବ। ଓ ହଉ, ବହୁତ ବଢ଼ିଆ ହେଲା। ବହୁତ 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 ବଢ଼ିଆ କରୁଛୁ ତୁ, ବଢ଼ିଆ କରୁଛୁ। ଶିଖିଗଲାଣି ମୋ ଝିଅ ପୁରା। ଆଉ ତାହେଲେ ଆମେ କରିବା ପରେ, ପୁଅ ଖାଇକି ଶୋଇସାରୁ କରିବା ହେଲା। ମୁଁ ଏବେ ଖାଲି ନଡ଼ିଆଟା କୋରିକି ରଖିଦେଉଛି, ପରେ କରିବା। ଏଇଟା ସମସ୍ତେ ଶିଖିଥିବେ, ହେଲେ ଆମେ ଟିକେ କରିକି ଦେଖେଇବା ଆମେ କେମିତି କରୁଛେ ଆଉ ନା। ତ ଷ୍ଟାର୍ଟ କରିବା ଚାଲନ୍ତୁ। ତ ପ୍ରଥମେ ଏଠି ଦୁଇଟା ଗୁଜୁରାତି ମୁଁ ନେଇଯାଇଛି। ନଡ଼ିଆକୁ ଫାଷ୍ଟ ଆମେ ପାଗ କରିବା। ଚିନିରେ ମୁଁ ପାଗ କରିବି, ଯିଏ ଚାହିଁବେ ଗୁଡ଼ରେ କରିପାରିବେ। ସେଥିପାଇଁ ଟିକେ ଗୁଆ ଘିଅ ନେଇଛି ଆଉ ନଡ଼ିଆ କୋରିକି ରଖିଥିଲି, ରଖିଛି। ତ ଫାଷ୍ଟ କ'ଣ କରିବି, ଏଇ ଦୁଇଟା ଗୁଜୁରାତିକୁ ମୁଁ ଫାଷ୍ଟ ଗୁଣ୍ଡ କରିଦେବି ଟିକେ। ତାପରେ ଗୁଆ ଘିଅ ଟିକେ ଆମେ କଡ଼େଇରେ ନେଇଯିବା। ଗୁଆ ଘିଅ ଟିକେ ପକାଇଦେବା। କଡ଼େଇ ଗରମ କରାହେଇଛି। ଦେଖନ୍ତୁ, କଡ଼େଇରେ ଟିକେ ଗୁଆ ଘିଅ ପକାଇଦେଲେ। ଗୁଆ ଘିଅ ପଡ଼ିଲା, ସେଇଠି ଦୁଇଟା ଗୁଜୁରାତି ପକାଇଦେଲେ। ଗୁଜୁରାତି ପକାଇକି ତାପରେ ସେଠି ନଡ଼ିଆ କୋରିକି ରଖିଥିବା ତାକୁ ପକାଇ ନେବେ। ତାପରେ ନଡ଼ିଆକୁ ଭଲ ଭାବରେ ଆପଣ ଚଲେଇବେ। ମୁଁ ଗୁଆ ଘିଅ କାହିଁକି ପକାଇଲି ନା, ତା'ର ଫ୍ଲେଭର୍ ଟିକେ ଭଲ ଆସିବ, ସେଇଥିପାଇଁ ପକାଇଲି। ତ ଆପଣମାନେ ଚାହିଁଲେ ଚିନିଟାକୁ ଟିକେ red colour, light red colour ବି ଆପଣ କରିପାରିବେ। ଗୋଟେ ମିନିଟ୍ 2 ମିନିଟ୍ ଖଣ୍ଡେ ଏମିତି ଭାଜି ହେଇସାରିଲା ପରେ ସେଠି ଚିନି ପକାଇବେ। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି। ଆଉ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ସେମାନେ ଗୁଡ଼ ବି ୟୁଜ୍ କରିପାରିବେ। ତ ମୁଁ ମୋର ଯେତିକି ଦରକାର ସେତିକି ଚିନି ପକାଇଦେଲି। ତ ଆପଣ କିଏ କିଏ କ'ଣ କରନ୍ତି ନା, ଆଗେ ଚିନିଟାକୁ ଟିକେ ହାଲକା ପାଣି ଦେଇକିରି ତାକୁ ଚଲେଇ ଦିଅନ୍ତି, ତାକୁ ମେଲ୍ଟ କରିକି ନଡ଼ିଆ ପକାନ୍ତି। ମୁଁ ଡାଇରେକ୍ଟ ଚିନି ପକାଇଲି, କାହିଁକିନା ଇଏ ଏଥିରେ ମେଲ୍ଟ ହେଇଯିବ, ପାଣି ତା'ର ଅଂଶଟା ବି ରହିଲେ ଭଲ ଲାଗିବନି। ତ ନଡ଼ିଆରୁ ପାଣି ବି ଶୁଖିଯିବ, ପ୍ଲସ୍ ଚିନି ସହିତ ନଡ଼ିଆ ବି ମେଲ୍ଟ ହେଇଯିବ।
ଦେଖନ୍ତୁ, ଷ୍ଟଫିଂଟା ଯଦି ଏମିତି ବନାଉଛନ୍ତି ନା, ପୁରା ଡ୍ରାଏ କରିକି ଯେମିତି ବନେଇବା, ତା ଭିତରେ ଯେତେବେଳେ ମଣ୍ଡା ଭିତରେ ଷ୍ଟଫିଂ ଦେବେ, ସେତେବେଳେ ସେଠୁ ପାଣି ଯେଉଁ ବାହାରେନି, ଟିକେ ଝରି ଝରି ବାହାରେ, ସେ ପାଣିଟା ବାହାରିବନି, ଡ୍ରାଏ ରହିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଭଲରେ ଭାଜି ନେବେ ଚିନି ସହିତ, ଯେମିତି ନଡ଼ିଆ ପୁରା ମେଲ୍ଟ ହେଇଯିବ। କଲର୍ଟା ଟିକେ ଦେଖ, ୟେଲୋଇସ୍ କଲର୍ ଆସିଲା, କାହିଁକିନା ମୁଁ ଟିକେ ଗୁଆ ଘିଅ ଆଡ଼୍ କଲି। ଗୁଆ ଘିଅ ସହିତ ଆମର ଇଲାଇଚିର ଫ୍ଲେଭର୍ ବହୁତ ବଢ଼ିଆ ଦେବ। ଆପଣ ଚାହିଁଲେ ଏଥିରେ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେବେ। ମୋ ଝିଅ ଯେହେତୁ ଗୋଲମରିଚ ଭଲ ପାଏନି, ସେଥିପାଇଁ ମୁଁ ଗୋଲମରିଚ ଏଠି ଆଡ଼୍ କରୁନି। ସେ ଗୋଲମରିଚ ଲାଇକ୍ କରେନି। ତ ଏବେ ଦେଖନ୍ତୁ, ନଡ଼ିଆର ପୁରା ଭଲ ଭାବରେ ହେଇ ଆସିଲାଣି। ଯେଉଁ ଆପଣଙ୍କର ଚିନି ରହିଲା, ଚିନିଟା ଭଲ ଭାବରେ ମେଲ୍ଟ ହେଇକି ନଡ଼ିଆ ସହିତ ମିଶିଗଲା। ଆଉ ଆପଣ ଦେଖିବେ, ଟଚ୍ କରିକି ଟିକେ ଅଠା ଅଠା ଟାଇପ୍ର, ଆପଣଙ୍କୁ ଅଠା ଅଠା ଟାଇପ୍ର ଫିଲ୍ ହେବ, ଜାଣିବେ ଯେ ଆପଣଙ୍କ ପୁରଟା ରେଡ଼ି ହେଇଗଲା। ତ ଏବେ ଆପଣଙ୍କୁ ଯେଉଁ ଚାଉଳ ବଟାର ଆଣ କରିକି ଦେଖେଇବି। ତ ଦେଖନ୍ତୁ, ଏମିତି ପାଣି ଟିକେ ଆପଣ ଗରମ କରିବେ। ତ ଚାଉଳ ଆପଣ କେତିକି ଆପଣ ପାଣି ଗରମ କରିବେ, ଆପଣ ଚାଉଳ ଯେତିକି ନେଇଥିବେ ତାର 2 ଗୁଣା ପାଣି ଗରମ କରିବେ। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇବେ। ଲୁଣ ନେଇଗଲେ। ସୁଇଟନେସ୍ ପାଇଁକା ଟିକେ ଆଡ଼୍ କରେ, ପାଖାପାଖି ଗୋଟେ ଚାମଚ ଆପଣ ଚିନି ଆଡ଼୍ କରିଦେଲେ। ଆଉ ଏ ପାଣିକୁ ଆପଣ ଏବେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତ ପାଣିକୁ ଏମିତି ଟିକେ ଚଲେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପାଣି ଫୁଟିଗଲା ପରେ ଆପଣ ସେଥିରେ ଗୋଟେ କପ୍ କ୍ଷୀର ବି ଆଡ଼୍ କରିପାରିବେ, କାହିଁକିନା ଯେହେତୁ ଏଇଟା ଧଳା ମଣ୍ଡା, କଲର୍ ଟିକେ ଆଉ ଟିକେ ଭଲ ହ୍ୱାଇଟ୍ ଆସିବା ପାଇଁ ଆପଣ ଗୋଟେ କପ୍ ସେଥିରେ କ୍ଷୀର ବି ଆଡ଼୍ କରିପାରିବେ। ଦେଖନ୍ତୁ, କ୍ଷୀର ଆଡ଼୍ କଲା ପରେ ଆପଣଙ୍କର ପାଣିଟା ପୁରା ହ୍ୱାଇଟ୍ କଲର୍ ଆସିବ। ଆଉ ଆପଣ ଯେତେବେଳେ ଆଣ ବି ବନେଇବେ, ସେ ଟିକେ ଭଲ ଆଉ ଟିକେ ହ୍ୱାଇଟ୍ କଲର୍ ଦେବ। ତ ଆକୁ ବି ଭଲରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ଏଇ ଯେଉଁ ଆଣ ପ୍ରସ୍ତୁତ କରିଛି ଅରୁଆ ଚାଉଳ ବଟାର କନସିଷ୍ଟାନ୍ସିଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ କନସିଷ୍ଟାନ୍ସିରେ ଆପଣ ତାକୁ ବାଟିବେ। ଦେଖନ୍ତୁ, ଏଇ କନସିଷ୍ଟାନ୍ସିରେ ଆପଣଙ୍କୁ ବାଟିବାକୁ ପଡ଼ିବ। ଏବେ ମୁଁ ଆପଣଙ୍କୁ ଦେଖେଇବି ଖଳି କେମିତି କରିବା। ତ ଦେଖନ୍ତୁ, ଏଇଠି ଫୁଟିଗଲାଣି। ଯେଉଁ କ୍ଷୀର ଦେଇଥିଲି ପାଣିରେ, ସେ ଫୁଟିଗଲାଣି। ଏବେ ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବେ। ତାପରେ ଧୀରେ ଧୀରେ ଏ ଆଣକୁ ପକାଇବେ। ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ ସୁଟ୍ କରୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣ ଦୁଇ ହାତରେ ଏମିତି, ଗୋଟେ ହାତରେ କଡ଼େଇକୁ ଧରିବେ ଭଲରେ, ପ୍ୟାନ୍କୁ ଧରିବେ ଆଉ ଗୋଟେ ହାତରେ ପକାଇବେ। ଦେଖନ୍ତୁ, ଆଣକୁ ଏଇଠି ପକାଇଦେଲେ ଆଉ ଇମିଡ଼ିଏଟଲି ତାକୁ ଆପଣ ଚଲେଇବେ, ନହେଲେ ମୁଣ୍ଡା ମୁଣ୍ଡା ରହିଯିବ। ଇମିଡ଼ିଏଟଲି ଆପଣ ତାକୁ ସାଙ୍ଗେ ସାଙ୍ଗେ ଚଲେଇବେ, ଆଞ୍ଚ କମ୍ କରିଦେଇଥିବେ। ଇମିଡ଼ିଏଟଲି ଆପଣ ଚଲେଇଲେ, ଦେଖନ୍ତୁ, ଏମିତି ପୁରା ତାକୁ ଭଲରେ ଚଲେଇବେ ଟିକେ, ନହେଲେ ମୁଣ୍ଡା ରହିଗଲେ ଭଲ ହେବନି। ଦେଖନ୍ତୁ, ଖଳିଟା ଏବେ ଭଲରେ ମୁଁ ଚଲେଇକି ତାକୁ ପୁରା ସଫ୍ଟ କରିଦେଇଛି। ଟିକେ ଖଳିକୁ ସିଝିବା ପାଇଁ 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ତାପରେ ଆପଣଙ୍କର ଖଳି ରେଡ଼ି ହେଇଯାଇଥିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଗୋଟେ ମିନିଟ୍ ହେଇସାରିଲା ପରେ ବନ୍ଦ କରିଦେବେ। ତାପରେ ଦେଖନ୍ତୁ, ଆଉ ଟିକେ ସେ ଗରମରେ ସିଝିବା ପାଇଁ ତାକୁ ଆପଣ ଏବେ ଛାଡ଼ି ଦିଅନ୍ତୁ। ପାଖାପାଖି 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ପୁରା ତାକୁ ଛାଡ଼ି ଦିଅନ୍ତୁ। ତ ଏବେ ମଣ୍ଡା ବନେଇବା ପାଇଁ ସବୁ ସାମଗ୍ରୀ ମୁଁ ରେଡ଼ି କରିକି ରଖିଦେଇଛି। ଗୁଆ ଘିଅ ରଖିଛି, ଟିକେ ହାତରେ ଲଗେଇବି। ତା ସହିତ ଥଣ୍ଡା ପାଣି ଟିକେ ରଖିବେ। ଆଉ ନଡ଼ିଆ ଯେଉଁ ପୁର ଆପଣ କରିଥିଲେ, ଦେଖନ୍ତୁ ପୁରା କେତେ ପୁରା ଡ୍ରାଏ ହେଇଛି, କେତେ ବଢ଼ିଆ। ପାଣି ବି ରହିବ, ପାଣି ବି ନାହିଁ ଏଥିରେ। ଆଉ ଖଳି ବି ରେଡ଼ି ଅଛି। ମୁଁ ଏଇ ଯେଉଁ ଇଟିଲି ଛାଞ୍ଚରେ କରିବି, ମଣ୍ଡାଟାକୁ ଟିକେ ଷ୍ଟିମ୍ ଦେବି ଆଉ ଟିକେ ଭଲରେ ବାଇଣ୍ଡ କରିବା ପାଇଁ। ତ ତା ଆଗରୁ ମୁଁ ଟିକେ ପାଣି ଟିକେ ଏଥିରେ ଗରମ କରିକି ବସେଇ ଦେଉଛି, ଗରମ କରିବା ପାଇଁ ବସେଇ ଦେଉଛି। ତ ଘିଅ ଟିକେ ଏଇ ଇଟଲି ଛାଞ୍ଚରେ ଟିକେ ଗୁଆ ଘିଅ ରଖିଥିବେ, ଏମିତି ଟିକେ ଲଗେଇକି ରଖିଦେବେ, ନହେଲେ ଯେମିତିକି ଲାଗିଯିବନି, ଆମର ପିଠାଟା ଏଠି ଲାଗିକି ରହିବନି। ଟିକେ ଟିକେ ଏମିତି ପାଣିରେ ଆପଣ ଟିକେ ଟିକେ ହାତ ବୁଡ଼ଉଥିବେ ଆଉ ଏ ଯେଉଁ ଖଳିଟାକୁ ଧରିବେ। ଦେଖନ୍ତୁ, ଗରମ ତ ଅଛି। ଆପଣ ଯେଉଁମାନେ ବେଶୀ ଗରମ ନ ଧରିପାରିବେ, ଟିକେ ଥଣ୍ଡା ହେଲେ କରିବେ। ଗରମ ଅଛି ଆଉ ଗରମ ଟିକେ, ଯେତିକି ଗରମ ଆପଣ ଧରିପାରିବେ, ଟିକେ ଗରମ ଥିଲେ କ'ଣ କି ଆପଣଙ୍କୁ ଇଜି ହେବ ମଣ୍ଡାଟା କରିବା ପାଇଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଟିକେ ବି କେଉଁଠି ମାନେ ମଣ୍ଡାର ଭିତରେ କେଉଁଠି ଟିକେ ଖଳି ବି ମାନେ ଟାଣ ଖଳି ନାହିଁ କି ମୁଣ୍ଡା ଖଳି ନାହିଁ। ଯଦି ବି ମୁଣ୍ଡା ଥିବ, ଆପଣ ତାକୁ ହାତରେ ବି କରିପାରିବେ। ଆଉ ପରଫେକ୍ଟଲି ପୁରା ହେଇଛି। ଦେଖନ୍ତୁ, ମୋ ଖଳିଟାକୁ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଖଳିଟା। ତାପରେ ଆଉ ଷ୍ଟିମ୍ ଦେଇଦେଲା ପରେ ଆହୁରି ପରଫେକ୍ଟଲି ବନିଯିବ। ଆଉ ହେଇସାରିଲା ପରେ ଆପଣ ଦେଖିବେ। ତ ଆଗରୁ ମୁଁ ଏତିକି ମଣ୍ଡା କରିସାରିଛି, ଆଉ ଏଇଟା ଅଛି ବାକି। ଏଇଟାରେ ମୁଁ କରିକି ତାପରେ ଷ୍ଟିମ୍ ଦେବି। ତ ଅଲରେଡ଼ି ମୁଁ ପ୍ରାୟ ସବୁ ମଣ୍ଡା ଗୁଡ଼ାକ କରିସାରିଲିଣି। ଦେଖନ୍ତୁ, ଏପଟେ ଅଲରେଡ଼ି ସବୁଗୁଡ଼ା ଗଢ଼ି ସାରିଲିଣି। ଖାଲି ଆପଣଙ୍କୁ ଗୋଟେ କେମିତି ଗଢ଼ିବାକୁ ପଡ଼ିବ ଏତେ ସଫ୍ଟ ଖଳିରେ, ଆପଣଙ୍କୁ ଗୋଟେ ପ୍ରୋସିଜିଓର ଦେଖାଉଛି। ଦେଖନ୍ତୁ, ଏମିତି ଥାପିଦେଲେ, ଭଲରେ ଥାପିଦେଲେ, ଥାପିଦେଲେ, ପୁର ଟିକେ ନେଲେ, ତାପରେ ଚାରିଆଡ଼ୁ ପୁର ଯେଉଁ ଖଳିର ଇଏଟାକୁ ଯେଉଁ ଥାପିଥିଲେ, ଚାରିଆଡ଼ୁ ଏମିତି ଲଗେଇଦେବେ। ଦେଖନ୍ତୁ, ଦେଖନ୍ତୁ, ହେଲା। ତାପରେ ପାଣି ହାତ ଟିକେ ହେଲେ, ଦେଖନ୍ତୁ, ପୁରା ଇଜିଲି ହେବ। ଦେଖନ୍ତୁ, ପୁରା ପରଫେକ୍ଟ ମଣ୍ଡା ହେଲା। ଦେଖନ୍ତୁ, ଏତେ ସଫ୍ଟ ଖଳିରେ ବି ଆପଣ ପୁର ଦେଇକି ତାପରେ ଷ୍ଟିମ୍ ଦେବେ। ଆଉ ଏଇଟା ଖାଇଲେ ଆପଣ ଗୋଟେ ଥର କରିକି ଖାଆନ୍ତୁ, ଆଉ କେତେ ଟେଷ୍ଟ ଲାଗୁଛି ଆଉ କେତେ ସଫ୍ଟ ଲାଗୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏମିତି ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆଉ ଟିକେ ସପୋର୍ଟ କରନ୍ତୁ। ଏଠି ଦେଖନ୍ତୁ, ମୁଁ ସବୁ ରଖିଦେଉଛି ଏଠି ଷ୍ଟିମ୍ ଦେବା ପାଇଁ। ଏଠି ଗୋଟେ ଗୋଟେ କି ଆପଣ ଘିଅ ଦେବେ କିମ୍ବା ତେଲ ଯାହା ବି ଦେଇପାରିବେ। ତ ପାଣି ଫୁଟି ଯାଇଛି। ଏଇଠି ଆମେ ଗୋଟେ ଗୋଟେ ଯେଉଁ ପ୍ଲେଟ୍ ନେଇକି ରଖିଦେବା, ଇଟଲି ପ୍ଲେଟ୍ ଗୁଡ଼ା ରଖିଦେବା। ଦେନ୍ ତା ଉପରେ ଆଉ ଗୋଟେ ପ୍ଲେଟ୍ ନେଇକି ରଖିଦେବେ ଆଉ ଷ୍ଟିମ୍ ଦେଇଦେବେ। ତ ଏବେ ରେଡ଼ି ହେଇଗଲା। ଏବେ ମିଡ଼ିୟମ୍ ଫ୍ଲେମ୍ ଦେଇକିରି ଆପଣ ଷ୍ଟିମ୍ ଟିକେ ଦେଇଦେବେ ଆଉ ଘୋଡ଼େଇକି ରଖିଦେବେ। ପୁରା 10ରୁ 15 ମିନିଟ୍ ଆପଣ ଆକୁ ଷ୍ଟିମ୍ ଦେବେ। ଷ୍ଟିମ୍ ଦେଲା ତ ଏବେ ଫାଇନାଲି ଆମର ଷ୍ଟିମ୍ ଦେଲା ପରେ କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ଆକୁ ଆପଣ ପୁରା ଥଣ୍ଡା କରିବାକୁ ଛାଡ଼ିଦେବେ, ପୁରା 2-3 ଘଣ୍ଟା ଛାଡ଼ିଦେବେ। ପୁରା ଥଣ୍ଡା ହେଇସାରିଲା ପରେ ଆକୁ ଏଠୁ କାଢ଼ିବେନି, ଭାଙ୍ଗିଯିବ ପୁରା। ଏମିତି ତା'ର ଏଇ ଯେଉଁ ଇଏଟାକୁ କାଢ଼ିକି ରଖିଦେବେ ଅଲଗା ଅଲଗା ସେପାରେଟ୍ କରିକି। ତାପରେ ଥଣ୍ଡା ହେଇସାରିଲା ପରେ ଆପଣ ଖାଇବେ। ଆଉ ଯେତେବେଳେ ଥଣ୍ଡା ହେଇଯିବ, ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ହେଇଛି। ତ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଧଳା ମଣ୍ଡା ଏବେ ପୁରା ଥଣ୍ଡା ହେଇଯାଇଛି। ତାକୁ ମୁଁ ଗୋଟେ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣଙ୍କୁ ଦେଖେଇବି। ଯଦି ସାଇଡ଼୍ରୁ ଟିକେ ଯଦି ନ ବାହାରିଲା, ତାହେଲେ ଆପଣ ସ୍ପୁନ୍ ସାହାଯ୍ୟରେ କାଢ଼ିବେ। ମୁଁ ସ୍ପୁନ୍ରୁ ଅଲରେଡ଼ି ଟିକେ ଟିକେ ସାଇଡ଼୍ରୁ ଛଡ଼େଇ ଦେଇଛି। ଆପଣଙ୍କୁ ଦେଖେଇବି, ପ୍ଲେଟିଂ କରିବି। ଦେଖନ୍ତୁ ତ, ବଢ଼ିଆ ହେଇଛି, ପରଫେକ୍ଟ ପୁରା ମଣ୍ଡା ବନିଛି, ପରଫେକ୍ଟ ଆଉ ବଢ଼ିଆ ସିଝିଛି ମଧ୍ୟ। ତ ଚାଲନ୍ତୁ, ଏ ମଣ୍ଡାକୁ ମୋ ହଜବେଣ୍ଡକୁ ଟେଷ୍ଟ କରିବାକୁ ଦେବା, ସେ କ'ଣ କହୁଛନ୍ତି ଆଉ କେମିତି ଟେଷ୍ଟ ହେଇଛି। ନିଅ, ଟିକେ ଟେଷ୍ଟ କରିକି କହିଲ କେମିତି ହେଇଛି। କେମିତି ହେଇଛି ଦେଖନ୍ତୁ, ପରଫେକ୍ଟ ହେଇଛି କେମିତି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ପରଫେକ୍ଟ। ଟେଷ୍ଟ କଲ, କେମିତି ଲାଗୁଛି? କେମିତି ଲାଗୁଛି? ପୁରା ପରଫେକ୍ଟ ଟେଷ୍ଟ, ପୁରା ଭଲ ସିଝିଛି ଆଉ ଯେଉଁ ମିଠା ଭଲ ହେଇଛି।
ସବୁ ଭଲ।
ପୁରା ପରଫେକ୍ଟ। ତାକୁ ଟିକେ ଦିଅ।
ନା।
ଖାଇବୁନୁ? ତାହେଲେ କେତେ ଦେବ? 100ରୁ 100 ଦେବ ନା 100ରୁ କେତେ ଦେବ? ହୁଁ, 10ରୁ କେତେ ଦେବ? 10ରୁ କେତେ ଦେବ?
10ରୁ 10।
10ରୁ 10 ନା 10ରୁ 11 ଦେବ?